ଏ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା କାହିଁକି ବିକାଶର ସବୁ ପରିଭାଷାରେ ପଛରେ ଅଛି? ଏଠିକାର ଗାଁରେ ପିଇବା ପାଣି ନାହିଁ, ଏଠିକାର ଜମିରେ ଜଳସେଚନ ନାହିଁ, ଏଠିକାର ସ୍କୁଲ ଗୁଡ଼ିକରେ ତାଲା ପଡ଼ିଛି, ସ୍କୁଲ ବନ୍ଦ ହେଇଯାଉଛି, ଶିକ୍ଷକ ନାହାନ୍ତି, ପିଲାମାନେ ସ୍କୁଲ ଛାଡ଼ିକି ଚାଲି ଯାଉଛନ୍ତି। ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ପଦବୀ ଖାଲି ଅଛି। ଢେଙ୍କାନାଳ ସଦର ମହକୁମାରେ ଯେତିକି ସାଙ୍କସନ୍ ପୋଷ୍ଟ ଅଛି, ସେତିକି ଡକ୍ଟର ଆଜି ନାହାନ୍ତି ନା ଆପଣମାନେ ହିଁ ଦେଖାଉଛନ୍ତି। ଏଠିକାର ଯୁବକ ଘର ଛାଡ଼ିକି ବାହାରକୁ ଯାଉଛି କାମଧନ୍ଦା ପାଇଁ। ଏଗୁଡ଼ିକ କାହିଁକି ଏ ପ୍ରକାର ଅବସ୍ଥା ହେଲା? 24 ବର୍ଷର ଶାସନ ରହିଲା ପରେ ଯିଏ ପାଣି ବୁନ୍ଦେ ବି ଦେଇପାରେ ନାହିଁ, ତାକୁ ଶାସନ କୁହାଯିବ ନା ତାଙ୍କୁ ଆଲି ବାବା 40 ଚୋର କୁହାଯିବ? ଏ ଓଡ଼ିଶାକୁ ଦଳେ ଲୋକ ଲୁଟିବାର ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶା ବିରୋଧୀ ମନୋବୃତ୍ତି ରଖିଛନ୍ତି। 4.5 କୋଟି ଓଡ଼ିଆଙ୍କ ଭିତରେ ନବୀନ ବାବୁଙ୍କୁ କେହି ଜଣେ ଉତ୍ତରାଧିକାରୀ ମିଳିଲେ ନାହିଁ। ଅବଶ୍ୟ ନବୀନ ବାବୁ ଏପର୍ଯ୍ୟନ୍ତ ଉତ୍ତରାଧିକାରୀ କହିନାହାନ୍ତି। ଜଣେ କିଏ ବାହାରିଆ ଲୋକ ପଛ ଦରବାଜାରେ ପଶି ଆସିକି କହୁଛି ଯେ ମୁଁ ଓଡ଼ିଶାର ଉତ୍ତରାଧିକାରୀ। ଏଇଟା ପ୍ରସଙ୍ଗ ଆଜି ଏଗୁଡ଼ିକ ପ୍ରଧାନମନ୍ତ୍ରୀ ନିଜେ ଉଲ୍ଲେଖ କରିଛନ୍ତି। ୟାର ଜବାବ ଓଡ଼ିଶା ଲୋକ ଦେବେ।